ଦୀର୍ଘ 40-50 ବର୍ଷ ହେଲାନ ଛୁଆ ବେଲୁ ଇ ଜିନିଷଟା କରି ଆସୁଛୁ ଗଣେଶ ପୂଜାଟା। ତ ସବୁଠାନେ ସମସ୍ତେ ସାଧା ପୂଜା କରୁଛନ୍, ଆମେ ଗୋଟେ ଇଥର ନୂଆ ହିସାବେ କରବାର୍ ଲାଗି ଚେଷ୍ଟା କଲୁ। ଆମର୍ ପିଲାମାନେ ବସିକରି ନଡ଼ିଆ ଭିତରେ ଗଣେଶକେ କେନ୍ତିକିରି ପୂଜା କର୍ମୁ ସେ ହିସାବରେ ଚିନ୍ତା କରିକିରି ଆଜି ଆପଣମାନେ ଯେନ୍ ଦେଖୁଛନ୍ ନଡ଼ିଆ ଭିତରେ ଶ୍ରୀ ଗଣେଶଙ୍କ ପୂଜା ଆମର୍ ଚାଲିଛେ। ଏଇଟା ବହୁତ ଦିନ ହେଲାନ। ଏଇଟା ଗୋଟେ ଭିନ୍ନ ଧରଣର ଆମେ ପୂଜା କରିଛୁଁ। ଭଗବାନଙ୍କର ପାଖେ ଶ୍ରୀଫଳ ନଡ଼ିଆ ଯେନ୍ଟାକି ଅର୍ପଣ କରାଯାଇସି, ତାର୍ ଭିତରେ ଆମେ ଭଗବାନ ଶ୍ରୀ ଗଣେଶଙ୍କୁ ଦେଖୁଛୁଁ ଆର୍ ଏଇଟା ପୂଜା କରିଛୁଁ ତାର୍ ମାନେ।
ଆଉ ଗଜାନନ ନଡ଼ିଆ ଭିତରେ ପୂଜା ହଉଛନ୍। ସେଟା ଆମର୍ ପଡ଼ାର୍ ପିଲାମାନେ, ବଡ଼ ପିଲାମାନେ କରୁଥିଲେ, ଇହାଦେ ଛୁଆମାନେ କରୁଛନ୍। ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଯିଏ ରାସ୍ତାରେ ବି ଯାଉଛେ ଟିକେ ଦେଖୁଛେ ଆଉ ଯାଉଛେ। ବହୁତ ବଢ଼ିଆ ହେଇଛି ଯେ ପିଲାମାନେ ବହୁତ ଖୁସି ହଉଛନ୍ ବି। ଗଜାନନ ସେ ମେଢ଼ ଇଏ ନଡ଼ିଆ ଭିତରେ ଅଛେ, ସେଥିର୍ଲାଗି ବୋଲିକିରି ବହୁତ ଖୁସି ହଉଛନ୍ ପିଲାମାନେ। ଆଉ ଆମର୍ ପିଲାମାନେ ବି ବହୁତ ଖୁସି ହଉଛନ୍। ଆମେ ବି ସମସ୍ତେ ଯିଏ ଯାଉଛେ ବି ସମସ୍ତେ ଖୁସି ହଉଛନ୍। ନଡ଼ିଆ ଭିତରେ ଗଜାନନ ଅଛନ୍ ଯେ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।